ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି କମଳା ପଲଉ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ଗୋଟେ ବାଉଲ ବାସୁମତୀ ଚାଉଳ ନେଇଛି, ଗୋଟେ ଗାଜରକୁ କୋରିକି ରଖି, ଗୋଟେ ଗାଜରକୁ ଏହିପରି ଟାଇପ୍ର କାଟିକି ରଖିଦେଇଛି ଏବଂ କଞ୍ଚା କମଳା ଚାରୋଟିକୁ ରସ ଚୁପୁଡ଼ିକିରି ରଖିଦେଇଛି, ମଞ୍ଜି ଗୁଡ଼ାକୁ ବାହାର କରିଦେଇକି। ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି, କାଜୁ 20ଟା ଖଣ୍ଡେ ନେଇଛି, ଦେଶୀ ଘିଅ 2 ଚାମଚ ନେଇଛି, ଖିସମିସ୍ 15ଟି ଖଣ୍ଡେ ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କା, ଗୁଜୁରାତି 2ଟିକୁ ଛେଚିକିରି ନେଇଛି, ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କେଉଁଭଳି ପ୍ରୋସେସ୍ରେ ମୁଁ ବନାଉଛି, ଆପଣ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇବେ ଏବଂ ଖାଇବେ, ଦେଖିବେ କେଉଁଭଳି ଭାବରେ ଟେଷ୍ଟ ହେଉଛି। ଚାଲନ୍ତୁ ବନେଇବା କମଳା ପଲଉ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟିଏ ଜାଗାକୁ ବସେଇ ଦେଇଛି। ସେଥିରେ ଆମେ ଦେଶୀ ଘିଅକୁ ଆଡ଼୍ କରିଦେବା। ଘିଅଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ କାଜୁକୁ ଆଡ଼୍ କରିଦେବା ଏବଂ ଖିସମିସକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଅଳ୍ପ ଘିଅ ପକେଇଛି, ଆଉ ଅଳ୍ପ ଘିଅ ରଖିଛି ପଛରେ ଆଡ଼୍ କରିବା ପାଇଁ। ଏବଂ ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। କାଜୁ ଏବଂ ଖିସମିସ ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। କାଜୁ ଏବଂ ଖିସମିସକୁ ବାହାର କରିଦେଇଛି। ଆମେ ସେଇ ଘିଅରେ ସେଥିରେ ଜିରା ଆମେ ଆଡ଼୍ କରିଦେବା। ଜିରା ଆଡ଼୍ କରିଦେବା, ତେଜପତ୍ର ଆଡ଼୍ କରିଦେବା ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ପରେ ଗୁଜୁରାତିକି ମଧ୍ୟ ଦୁଇଟାକୁ ଛେଚିକି ରଖିଥିଲେ ତାକୁ ଆଡ଼୍ କରିଦେବା। ସେତକ ଫୁଟିଗଲା ପରେ ଗାଜରକୁ ତା ଦେହରେ ପକାଇଦେବା ଏବଂ ମଟର ଟିକେ ମଧ୍ୟ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଆଉ ଥରେ ମଧ୍ୟ ୟାକୁ ଭଲ ଭାବରେ ଗାଜର ଏବଂ ମଟର ଟିକେ ଭଲ ଭାବରେ ଭାଜିଦେବା ଏବଂ ସେଥିରେ ମୁଁ ଧୋଇକି ରଖିଥିବା ବାସୁମତୀ ଚାଉଳକୁ ଆଡ଼୍ କରିଦେବା। ଭଲ ଭାବରେ ଧୋଇ ନେଇଛି, ତାକୁ ଆଡ଼୍ କରି କିଛି ସମୟ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏବଂ ଭଲ ଭାବରେ ଭାଜି ହୋଇଗଲା ପରେ, ଚାଉଳ, ଗାଜର, ମଟର ଭାଜି ହେଇଗଲା ପରେ ଆମେ ଚୁପୁଡ଼ିକି ରଖିଥିବା କମଳା ରସକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା ଏବଂ ପାଣି ମଧ୍ୟ ସେଥିରେ ଆଡ଼୍ କରିଦେବା। କମଳା ରସ ଗୋଟେ ବାଉଲ ଆଡ଼୍ କରିସାରିଲା ପରେ ପାଣି ମଧ୍ୟ ସେଥିରେ 2 ବାଉଲ ଖଣ୍ଡେ ଆମେ ଆଡ଼୍ କରିବା। ଗୋଟେ ବାଉଲ ଦେଇଛି, ଆଉ ଗୋଟେ ବାଉଲ ପାଣିକି ଆଡ଼୍ କରିଦେବା ଏବଂ ଲୁଣ ଆପଣଙ୍କ ଅନୁସାରେ ଆପଣ ପକାଇବେ। ଚାହୁଁଥିବେ ତ ପକାଇବେ, ନହେଲେ ପକାଇବେନି। ଅଳ୍ପ ଟିକେ ନାକୁ ଲୁଣ ପକାଇବେ, ବେଶୀ ପକାଇବେନି, ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ପକାଇବେ ଏବଂ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ, ଘୋଡ଼େଇକି ଛାଡ଼ିଦେବା। ଏବଂ ଘୋଡ଼ଣୀ ଖୋଲିକି ଦେଖିଦେବା, ଏହା ଭଲ ଭାବରେ ଫୁଟି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଏବଂ ସେଥିରେ ଭାଜିକି ରଖିଥିବା କାଜୁ ଏବଂ ଖିସମିସ୍ ଅଳ୍ପ ପକାଇଦେବା, ଆଉ ଅଳ୍ପ ରଖିଦେଇଥିବା ପଛରେ ପକାଇବା ପାଇଁ। ଆପଣ ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଏହାର ଟ୍ରିକ୍ ପୁରାପୁରି ଜାଣିପାରିବେ। ଏବଂ ତାକୁ ଗୋଳେଇ ଦେବା, ତାକୁ ମଧ୍ୟ ଘୋଡ଼େଇ ଦେବା। ମଝିରେ ଆର ଢାଙ୍କୁଣୀକୁ କାଢ଼ିକି ଆଉ ଥରେ ଆମେ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଥରେ ତାକୁ ଆମେ ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ଆମେ ତାକୁ ଦେଖିବା। କିଛି ସମୟ ହୋଇଯାଇଛି, ଆଉ ଥରେ ଢାଙ୍କୁଣୀ ଟିକେ ଖୋଲିଦେବା, ଦେଖିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି କମଳା ପଲଉ। ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି ଏବଂ ଅଳ୍ପ ଘିଅ ପକାଇଥିଲି ଏବଂ ତା ଦେହରେ ଆଉ ଅଳ୍ପ ଘିଅ ମୁଁ ଆଡ଼୍ କରିଦେବି। ଏବଂ କାଜୁ ଖିସମିସ୍ ଅଧା ପକାଇଥିଲି ଏବଂ ଆଉ ଅଧା ତା ଉପରେ ଏମିତି ସଜେଇକି ପକାଇଦେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି କମଳା ପଲଉ। ଆପଣ ମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଭଲ ହୋଇଥିଲେ ଲାଇକ୍ ଗୋଟେ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.